ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ଶରୀଫଙ୍କ ଝିଅ ମରିୟମ ନୱାଜଙ୍କୁ ଧମକାଉଛନ୍ତି ପାକିସ୍ତାନ ସରକାର। ଏହାକୁ ନେଇ ଲଣ୍ଡନରୁ ଟ୍ୱିଟ୍ କରିଛନ୍ତି ନୱାଜ ଶରୀଫ। ସିଧାସଳଖ ପାକିସ୍ତାନ ସରକାର ବିରୋଧରେ ବିଷ ଓଗାଳିଛନ୍ତି। କହିଛନ୍ତି, ତାଙ୍କ ଝିଅର କିଛି ହେଲେ ଏଥିପାଇଁ ଦାୟୀ ରହିବେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଏବଂ ପାକ୍ ସେନାଧ୍ୟକ୍ଷ ଜେନେରାଲ କମର ଜାଭେଦ ବାଜୱା।
ଲଣ୍ଡନରୁ ଆସିଲା ନୱାଜ ଶରୀଫଙ୍କ ଟ୍ୱିଟ୍। ମରିୟମକୁ ଧମକାଉଛନ୍ତି ପାକ୍ ସରକାର। ପ୍ରାୟ ଦେଢ଼ ବର୍ଷର ନୀରବତା ପରେ ପାକିସ୍ତାନ ସରକାରକୁ ଟାର୍ଗେଟ କରିଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ଶରୀଫ। ଏକାଥରକେ ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ, ପାକ୍ ସେନା ନାଁରେ ଆଣିଛନ୍ତି ବଡ଼ ଅଭିଯୋଗ। ଲଣ୍ଡନରୁ ଟ୍ୱିଟ୍ କରି ଶରୀଫ କହିଛନ୍ତି, ବର୍ତ୍ତମାନ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ସରକାର ତାଙ୍କ ଝିଅ ମରିୟମ ନୱାଜଙ୍କୁ ଧମକ ଦେଉଛନ୍ତି। ପାକ୍ ସେନା ପକ୍ଷରୁ ତାଙ୍କୁ ଜୀବନରୁ ମାରିଦେବାକୁ ଧମକ ବି ଦିଆଯାଉଛି। ଯଦି ତାଙ୍କ ଝିଅ ମରିୟମର କିଛି ହୁଏ, ସେଥିପାଇଁ ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ, ପାକ୍ ସେନାଧ୍ୟକ୍ଷ କମର ଜାଭେଦ ବାଜୱା, ଆଇଏସ୍ଆଇ ମୁଖ୍ୟ ଜେନେରାଲ ଫୈଜ ହମିଦ ଏବଂ ଜେନେରାଲ ଇରଫାନ ମଲିକ ଦାୟୀ ରହିବେ।
डस्का का इलेक्शन 2018 के इलेक्शन का रीप्ले था, जिसमें धांधली के सारे रिकॉर्ड तोड़ दिए गए और फिर कहते हैं कि हमें सियासत में ना घसीटा जाए। वाह! पाकिस्तान के जमहूरी निज़ाम और अखलाकियात को पांव तले रौंदते हुए आप इस हद तक गिर चुके हैं कि पहले आपने कराची में चादर और चार दीवारी को पामाल किया, रात के वक्त मरियम नवाज के होटल के कमरे का दरवाजा तोड़ा और अब उन्हें धमकी दे रहे हो।
ଭିଡିଓ ବାର୍ତ୍ତାରେ ଶରୀଫ ସିଧାସଳଖ ଅନେକ ଅଭିଯୋଗ ଲଗାଇଛନ୍ତି ଇମ୍ରାନ ଖାନ ସରକାର ଉପରେ। କହିଛନ୍ତି, ନିକଟରେ ଇମ୍ରାନ ଖାନ ସରକାର ଯେଉଁ ବହୁମତ ହାସଲ କରିଥିଲେ, ସେଥିରେ ଚଞ୍ଚକତା କରାଯାଇଛି। ବିରୋଧୀ ଏହାକୁ ବହିଷ୍କାର କରିଥିଲେ। 2018ର ସିନେଟ୍ ନିର୍ବାଚନର ଏହା ଏକ ପୁନରାବୃତ୍ତି ଥିଲା ବୋଲି କହିଛନ୍ତି ଶରୀଫ। ଦୁର୍ନୀତି ଅଭିଯୋଗରେ ନୱାଜ ଶରୀଫଙ୍କୁ ପାକିସ୍ତାନ ସୁପ୍ରିମକୋର୍ଟ 7 ବର୍ଷର ସଜା ଶୁଣାଇଛନ୍ତି। କୋର୍ଟ ଲଖପତ ଜେଲରେ ଥିବାବେଳେ ବିଦେଶରେ ଚିକିତ୍ସା ପାଇଁ ଅନୁମତି ଦେଇଥିଲେ ପାକ୍ ସରକାର। ଆଉ 2019 ଡିସେମ୍ବରରୁ ସେ ଲଣ୍ଡନରେ ରହିଆସୁଛନ୍ତି। ଦୀର୍ଘଦିନ ଧରି ଚୁପ୍ ରହିଥିବା ନୱାଜ ଶରୀଫ ଏ ଭିଡିଓ ଜରିଆରେ ମୁହଁ ଖୋଲିଛନ୍ତି।
मरियम जिस जुर्रत और ईमान के साथ अवाम की हक हुक्मरानी और वोट को इज्जत दो की जंग लड़ रही हैं, इंशाअल्लाह उनकी हिफाजत अल्लाह करेगा। मैं खुदाई लहजे में धमकियां देने वालों को तंबीह करना चाहता हूं कि अगर किसी ने कोई मजमूम हरकत की तो उसके जिम्मेदार इमरान खान के अलावा जनरल कमर जावेद बाजवा, जनरल फैज हमीद और जनरल इरफान मलिक होंगे।
ଗତ ସୋମବାର ମରିୟମ ନୱାଜ ଆଣିଥିଲେ ବଡ଼ ଅଭିଯୋଗ। ଗତ ସିନେଟ୍ ନିର୍ବାଚନରେ ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ତାଙ୍କ ଦଳର ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ତାଙ୍କ ଦଳର ସଦସ୍ୟଙ୍କ ଉପରେ ଚାପ ପକାଇଥିଲେ। ଯେଉଁମାନେ ଏହାକୁ ବିରୋଧ କରିଥିଲେ, ସେମାନଙ୍କୁ ସିକ୍ରେଟ ଏଜେନ୍ସି ଫୋର୍ସ ପ୍ରାୟ 4 ଘଣ୍ଟା ଧରି ସଂସଦରେ ବନ୍ଦ ରଖିଥିଲା। ନିକଟରେ ସିନେଟ୍ ନିର୍ବାଚନରେ ଇମ୍ରାନ ଖାନଙ୍କ ପାର୍ଟିର ପ୍ରାର୍ଥୀ ଇସଲାମାବାଦର ଜେନେରାଲ ସିଟ୍ରେ ପରାସ୍ତ ହେବା ପରେ ଇମ୍ରାନ ଖାନଙ୍କୁ ସଂସଦରେ ଦେବାକୁ ପଡ଼ିଥିଲା ଶକ୍ତି ପରୀକ୍ଷା। Bureau report, Kanak news.